ସମ୍ବଲପୁର ବିଶ୍ୱବିଦ୍ୟାଳୟର 58ତମ ପ୍ରତିଷ୍ଠା ଦିବସ ପାଳିତ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ସେହିପରି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ବିଶ୍ୱବିଦ୍ୟାଳୟର ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ବିଶିଷ୍ଟ ସାହିତ୍ୟିକା ଡକ୍ଟର ପ୍ରତିଭା ଶତପଥୀଙ୍କୁ ଚଳିତ ବର୍ଷର ଗଙ୍ଗାଧର ଜାତୀୟ କବିତା ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଇଆଇଏମ୍ ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ, କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ଟେକ୍ନୋଲୋଜିକାଲ ୟୁନିଭର୍ସିଟି, ବୁର୍ଲାର ଭିମସାର ମେଡ଼ିକାଲ କଲେଜ, ବହୁ ପୁରାତନ, ସବୁଠୁ ପୁରାତନ ଗଙ୍ଗାଧର ମେହେର କଲେଜରୁ ଆଜି ୟୁନିଭର୍ସିଟି ରୂପ ନେଲାଣି। ଏଇଠି ଆଇଆଇଏମ୍ ସ୍ଥାପିତ ହେଇଛି, ଏଇଠି ଓୟୁଟିର ଚିପଲିମା କ୍ୟାମ୍ପସ୍ ଅଛି, ଏଇଠି ଓପନ୍ ୟୁନିଭର୍ସିଟି ଅଛି। ଏ ପ୍ରକାର ସାତ ସାତଟି ୟୁନିଭର୍ସିଟି ସ୍ତରର ଇନଷ୍ଟିଚ୍ୟୁସନ୍ ସମ୍ବଲପୁରରେ ଅଛି। ସମ୍ବଲପୁରକୁ ଏକ ଜ୍ଞାନ ଆଧାରିତ ଅର୍ଥନୀତିର ପେଣ୍ଠସ୍ଥଳ ବନେଇବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଓ ସମ୍ବଲପୁର ୟୁନିଭର୍ସିଟି ଆଞ୍ଚଳିକ ଆବଶ୍ୟକତାକୁ ଧ୍ୟାନ ରଖିକି ଏଠିକାର ନୂଆ ପିଢ଼ିକୁ ବୌଦ୍ଧିକ ସ୍ତରରେ ତାକୁ ପ୍ରସ୍ତୁତ କରିବା, ତାଙ୍କୁ ଉଦ୍ୟମିତା ଆଡ଼କୁ ନେଇଯିବା, ଏଗୁଡ଼ିକ ୟୁନିଭର୍ସିଟିର କାମ। ମୋର ପୁରା ବିଶ୍ୱାସ, ୟୁନିଭର୍ସିଟିର 58th ଜନ୍ମଦିନ ଅବସରରେ ଆଜି ସମସ୍ତେ ଆମେ ମିଶିକି ୟାକୁ ଆହୁରି ଉପରକୁ ନେବାର ସଂକଳ୍ପନା କରୁ।